Hello everyone, welcome to Effective Classes. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ଇଂଲିଶ ପଏମ୍ ହୋମ୍ ଆଣ୍ଡ ଲଭ୍ର କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍ସ ଗୁଡ଼ିକ, ଯାହାକୁ ବହୁତ ସୁନ୍ଦର ଭାବରେ ସହଜରେ ଆଲୋଚନା କରାଯାଇଛି। ତ ଆରମ୍ଭ କରିବା କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ସ ଗୁଡ଼ିକ। କ୍ୱେଶ୍ଚନ୍ସ ଗୁଡ଼ିକ ଅଛି ସେକ୍ସନ୍ ଇରେ, "Let's understand the poem." ଆସ କବିତାଟିକୁ ବୁଝିବା। ଏଥିରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which words, କେଉଁ ଶବ୍ଦ ଗୁଡ଼ିକ, ଆର୍ ଇମ୍ପୋର୍ଟାଣ୍ଟ, ଅଧିକ ଗୁରୁତ୍ୱପୂର୍ଣ୍ଣ, in the first line of the poem? ପଏମ୍ର first ଲାଇନ୍ରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ ରହିଛି? ତ ଆନ୍ସର୍ସ କ'ଣ ହେବ? ଦ ୱାର୍ଡସ୍, ସେ ୱାର୍ଡସ୍ ଗୁଡ଼ିକ, ସେ ଶବ୍ଦ ଗୁଡ଼ିକ କ'ଣ? ହୋମ୍ ଆଣ୍ଡ ଲଭ୍, ଘର ଏବଂ ସ୍ନେହ, are important in the first line of the poem. ତାହେଲେ ପଏମ୍ର ଫାର୍ଷ୍ଟ ଲାଇନ୍ରେ କ'ଣ ଇମ୍ପୋର୍ଟାଣ୍ଟ ଅଛି, କେଉଁ ଶବ୍ଦ ଗୁଡ଼ିକ? Home and love. ଏଭଳି କ୍ୱେଶ୍ଚନ୍ସ ତ ଏକ୍ଜାମ୍ରେ ଆସିବନି, ଫିର୍ ବି ଆଲୋଚନା କରିଦେବା। Question number 2, which two words are sweetest according to the poet? କବିଙ୍କ ଅନୁସାରେ, according to the poet, କବିଙ୍କ ଅନୁସାରେ କେଉଁ ଦୁଇଟି ଶବ୍ଦ ସୁଇଟେଷ୍ଟ, ସବୁଠାରୁ ମଧୁର? ଏହାର ଆନ୍ସର କ'ଣ ହେବ? According to the poet, କବିଙ୍କ ଅନୁସାରେ, ଦ ଟୁ ୱାର୍ଡସ୍, ସେ ଦୁଇଟି ଶବ୍ଦ କ'ଣ? Home and love are the sweetest, ସବୁଠାରୁ ମଧୁର ଅଟେ। Question number 3, do you think, ତମେ ଭାବୁଛ କି, the meaning of home and love, ସେ ଘର ଏବଂ ସ୍ନେହ, ଆର୍ ୱାଇଡ୍, ଯେଉଁଟାକି ବହୁତ ବ୍ୟାପକ, ଆଣ୍ଡ ଗ୍ରେସିୟସ୍, ଯେଉଁଟାକି ଏବଂ କ'ଣ ଖୁବ୍ ଆନନ୍ଦପ୍ରଦ। ତମେ ଭାବୁଛ କି? ଯଦି ଭାବୁଛ ତାହେଲେ ଡିସ୍କସ୍ କର, ଚିନ୍ତା କର, ତମ ମତ ଅନୁସାରେ କ'ଣ ହେବ? ତ ଏହାର ଆନ୍ସର୍ସ କ'ଣ ଲେଖିବ? Yes, the meaning of home and love are very wide and gracious. ହଁ, ଏଇ ଶବ୍ଦ ଗୁଡ଼ିକ, ଏହାର ମିନିଂ ଗୁଡ଼ିକ, ହୋମ୍ ଆଣ୍ଡ ଲଭ୍, ଘର ଏବଂ ଭଲ ପାଇବା କ'ଣ ୱାଇଡ୍ ଆଣ୍ଡ ଗ୍ରେସିୟସ୍, ବହୁତ ବ୍ୟାପକ ଏବଂ ଏଥିରେ ଆନନ୍ଦପ୍ରଦ ରହିଛି। We live in our home, ଆମେ କ'ଣ ଆମେ ଘରେ ରହିଥାଉ। We get pleasure here, ଆମେ ଏଠାରେ କ'ଣ ଆନନ୍ଦ ଅନୁଭବ କରିଥାଉ, ଆନନ୍ଦରେ ରହିଥାଉ। And rise up in life, ଯେତେ ସମୟ ବି ଆମେ କ'ଣ ଯେତେ ଦିନ ପର୍ଯ୍ୟନ୍ତ ଘରେ ରହିଥାଉ, କ'ଣ ଆମେ କ'ଣ ଘରେ ଛୋଟରୁ ବଢ଼ିଥାଉ, ହଁ କି ନାହିଁ? ତାହେଲେ ହୋମ୍ ବିକମ୍ ପାରାଡାଇଜ୍, କ'ଣ ଏହା ସ୍ୱର୍ଗର ଗୋଟେ ନନ୍ଦନକାନନ ପରି ଲାଗିଥାଏ। When everyone in the family possess love, ଯେତେବେଳେ ପରିବାରରେ ସମସ୍ତେ, ପରିବାର କ'ଣ ଜଣେ ନେଇକି ତ ପରିବାର ହୁଏନି ନା, ଢେର ଜଣ ସଦସ୍ୟକୁ ନେଇକି ପରିବାର ହେଇଥାଏ। ସମସ୍ତେ ଯେତେବେଳେ ଭଲ ପାଇବା ଦେଇଥାନ୍ତି କ'ଣ ଆମ ସମସ୍ତଙ୍କୁ, and they reciprocate it in tenderly manner. କ'ଣ ହେଇଥାଏ ନା, ଯଦି ଜଣେ କେହି ଆମକୁ ସ୍ନେହ ଆଦର କରୁଛନ୍ତି, କ'ଣ ଆମେ ମଧ୍ୟ ତାଙ୍କୁ ସ୍ନେହ ଆଦର କରିବା। ସେଇଠି କୁହାଯାଉଛି ରେସିପ୍ରୋକେଟ୍। କ'ଣ ହେଇଥାଏ? ଆଦାନ ପ୍ରଦାନ, ମାନେ କ'ଣ ସ୍ନେହର ଆଦାନ ପ୍ରଦାନ ହୋଇଥାଏ। ସେଇଭଳି ଆକାରରେ କ'ଣ ସମସ୍ତେ ମିଳିମିଶିକି କ'ଣ ଖୁସିରେ ରହିଥାଉ। Question number 4, how many times does the poet repeat home and love? କବି କେତେ ଥର ହୋମ୍ ଆଣ୍ଡ ଲଭ୍କୁ ଦୋହରାଇଛନ୍ତି? ନା answer, the poet repeats home and love five times. Question number 5, how does the sweetness of home, ଘରର ମଧୁରତା, ଲିଙ୍କ ୱିଥ୍ ଲଭ୍? ଘରର ମଧୁରତା ସ୍ନେହ ସହିତ କିପରି ଜଡ଼ିତ? Answer, love is the inner feeling in the heart of a man. ଯେକୌଣସି ବ୍ୟକ୍ତିର କ'ଣ ହେଇଥାଏ, ସ୍ନେହଟି କ'ଣ ତା ଇନର୍ ଫିଲିଂ, ତାହା କ'ଣ ଭିତର ଯେଉଁ ଅନୁଭବ ହୋଇଥାଏ। It's very tender, ଯାହାକି ବହୁତ ସରଳ ହୋଇଥାଏ। It appears in the heart of everyone in the family, ଯାହାକି ଫ୍ୟାମିଲିର ସମସ୍ତଙ୍କ ସଦସ୍ୟଙ୍କ ମଧ୍ୟରେ ସେ ଯେଉଁ ସ୍ନେହ ଆଦରତା ରହିଥାଏ। It binds all in bliss and peace at home, ଯାହାଫଳରେ କ'ଣ ହେଇଥାଏ ନା ଘରେ ଶାନ୍ତି ଏବଂ ଆଶୀର୍ବାଦ, ସ୍ନେହ ଆଦରତାରେ ଘରେ କ'ଣ ବାନ୍ଧି ହୋଇ ସମସ୍ତେ ରହିଥାଉ। So home is nothing but a paradise of peace. ଏହା କ'ଣ ଶାନ୍ତିର କ'ଣ ସ୍ୱର୍ଗ ନ ହୋଇକି କ'ଣ ନା ଏଥିରେ and pleasure is the outcome of love. କ'ଣ ହେଇଥାଏ ନା ଆମେ ଯଦି ଅନ୍ୟ କାହାକୁ ସ୍ନେହ କରିବା, ସେମାନେ ମଧ୍ୟ ଆମକୁ ସ୍ନେହ କରିବେ ବା ସେଇ କଥା କୁହାଯାଉଛି। Thus the sweetness of home links up with love. ତେଣୁ କ'ଣ କୁହାଯାଉଛି, ଯେଉଁଟାକି ଘରର ମଧୁରତା, ସ୍ନେହ, ତାହା କ'ଣ ଘର ସହିତ ଜଡ଼ିତ। କ୍ୱେଶ୍ଚନ୍ ନମ୍ବର 6, ଏଥିରେ କ'ଣ ଅଛି? Love without home is dash. କ'ଣ ହେବ? ଦ ଫାର୍ଷ୍ଟ ଅପସନ୍ ଅଛି ଏଗନି, ସଫରିଂ ଆଣ୍ଡ ପେନ୍। ତାହେଲେ ଆନ୍ସର୍ କ'ଣ ହେବ? ପେନ୍। ଲଭ୍ ୱିଥାଉଟ୍ ହୋମ୍, ଯଦି କ'ଣ ସ୍ନେହ ଥିବ କିନ୍ତୁ ଘର ନଥିବ, ତାହେଲେ କ'ଣ ହେବ? ତାହା ଯନ୍ତ୍ରଣାଦାୟକ ହେବ। Question number 7, can you separate home and love? ଆମେ କ'ଣ ଘର ଓ ସ୍ନେହକୁ ଅଲଗା କରିପାରିବା କି? Answer, no, we can We can not separate home and love. ଆମେ ହୋମ୍ ଆଣ୍ଡ ଲଭ୍କୁ ଅଲଗା କରିପାରିବା ନାହିଁ, because home without love is bitterness. କ'ଣ ଘର ୱିଦାଉଟ୍ ଲଭ୍, ସ୍ନେହ ବିନା କ'ଣ ହେଇଯିବ? ବିରକ୍ତ ଭାବ ଆସିବ। ଆଣ୍ଡ ଲଭ୍ ୱିଦାଉଟ୍ ହୋମ୍, ଏବଂ କ'ଣ ଘର ବିନା ସ୍ନେହ, is ଅଫେନ୍ ପେନଫୁଲ୍, ତାହା ମଧ୍ୟ ଯନ୍ତ୍ରଣାଦାୟକ ରହିବ। ତେଣୁ ଆମେ ଅଲଗା କରିପାରିବା ନାହିଁ। Question number 8, when do you sing the whole day along? ତୁମେ କେତେବେଳେ ପୁରା ଦିନ ଯାକ ଗାଇ ଚାଲିଥାଉ? We sing the whole day long when we understand the significance of both words home and love and occupy them to our heart's content. କ'ଣ କୁହାଯାଉଛି ଯେ ଆମେ ସବୁଦିନ ଗୀତ ଗାଇ ଚାଲିଥାଉ ଯେତେବେଳେ କି we understand, ଯେତେବେଳେ ଆମେ ବୁଝିଥାଉ ଦ ସିଗ୍ନିଫିକାନ୍ସ ଅଫ୍ ବୋଥ୍, କ'ଣ ସେ ଘର ଏବଂ ସ୍ନେହ ବିଷୟରେ ସବୁକିଛି ଆମେ ଜାଣିପାରିଥାଉ ଏବଂ ତାହା କ'ଣ ସମସ୍ତଙ୍କ ହୃଦୟରେ ରହିଯାଇଥାଏ। Question number 9, when angels talk in heaven above, what do they lack? ଯେତେବେଳେ ଉପରେ ସ୍ୱର୍ଗରେ ଥିବା ପରୀମାନେ କଥା ହୁଅନ୍ତି, ସେମାନଙ୍କର କ'ଣ ଅଭାବ ଥାଏ ନା, answer, when angels talk in heaven, ଯେତେବେଳେ ସ୍ୱର୍ଗରେ ସେମାନେ କଥାବାର୍ତ୍ତା ହୁଅନ୍ତି, they lack to find what sweeter than home and love. କ'ଣ ଥାଏ ନା ତାଙ୍କର କ'ଣ ଅଭାବ ଥାଏ ନା ହୋମ୍ ଆଣ୍ଡ ଲଭ୍, ତାଙ୍କ ପାଖରେ ଘର ଏବଂ ସ୍ନେହର ଅଭାବ ରହିଥାଏ। F section of first question, the poet compare home with love. Home and love ବିଷୟରେ ସେ ତୁଳନା କରିଛନ୍ତି। Does you find one better than other? Why or why not? ସେ ଘରକୁ ଭଲ କହିଛନ୍ତି ନା ଲଭ୍କୁ ସବୁଠାରୁ ବେଶୀ ଭଲ କହିଛନ୍ତି? ଏହାର ଆନ୍ସର୍ ହେବ, the poet compare home with love, ତୁଳନା କରିଛନ୍ତି। No, he does not find one better than other. ସେ କୌଣସିଟିକୁ ବି ସବୁଠାରୁ ବେଶୀ ଭଲ କହିନାହାନ୍ତି ଯେ ହୋମ୍ ସବୁଠୁ ବେଶୀ ଭଲ କି ଲଭ୍ ବେଶୀରୁ ବେଶୀ ଭଲ ସବୁଠାରୁ। ତାହେଲେ he can not distinguish one better than other as both seems equally important. କ'ଣ କହିଛନ୍ତି? ହୋମ୍ ଆଣ୍ଡ ଲଭ୍ କେହି ବି କେହି କାହାରିଠାରୁ କମ୍ ବେଶୀ ନୁହନ୍ତି, ସମସ୍ତେ equally important. Home and love are complementary to each other. ଯଦି କ'ଣ ହୋମ୍ ରହିବ ନା ଲଭ୍ ଦରକାର, ଲଭ୍ ରହିଲେ ହୋମ୍ ଦରକାର, ସେଇ କଥା କୁହାଯାଇଛି। Home without love is bitterness. ଘରଟି କ'ଣ ୱିଦାଉଟ୍ ଲଭ୍ ବିରକ୍ତ ଭାବ ଆସିବ, and love without home is pain giving, ତାହା ଯନ୍ତ୍ରଣାଦାୟକ ହେବ। କ୍ୱେଶ୍ଚନ୍ ନମ୍ବର 2, ଏଥିରେ କ'ଣ କୁହାଯାଉଛି? What does the line "the wide and gracious range of speech" convey? ଏଇ ଯେଉଁ "the wide and gracious range of speech", ଏଇ ଧାଡ଼ିଟି କ'ଣ କହୁଛି, କ'ଣ ପରିପ୍ରକାଶ କରୁଛି? ଏହାର ଆନ୍ସର୍ ହେବ, the wide and gracious range of speech conveys, ପରିପ୍ରକାଶ କରୁଛି ଯେ the feeling of love is very tender and its depth cannot be measured. କ'ଣ କୁହାଯାଉଛି? ଫିଲିଂ ଅଫ୍ ଲଭ୍, ସ୍ନେହର ଯେଉଁ ଅନୁଭବଟି ବହୁତ ସରଳ ହୋଇଥାଏ, ଆଣ୍ଡ it's depth, ଏହାର ଗଭୀର କେହି ବି ମାପି ପାରିବେ ନାହିଁ। Similarly, the degree of happiness and peace, ସେହିପରି ଭାବରେ କ'ଣ ନା ଯେଉଁ ଖୁସିର ଯେଉଁ କ'ଣ ତାର ପରିମାଣଟି, ଆଣ୍ଡ ପିସ୍, ଶାନ୍ତିର ପରିମାଣଟି, of love is pleasant and sweet. କ'ଣ ଘରର ସେ ଯେଉଁ ସ୍ନେହ ଆଦର ମଧୁର କ'ଣ ଏହା ହିଁ ସବୁ ପ୍ରକାଶ କରୁଛି the wide and gracious range speech convey ମିନିଂଟି। Question number 3, which ideas do the angels discuss in heaven? କେଉଁ ଧାରଣା ବିଷୟରେ ସ୍ୱର୍ଗରେ ଦେବଦୂତମାନେ ଆଲୋଚନା କରନ୍ତି? Answer, angels discuss about home and love in heaven. ସେମାନେ ସ୍ୱର୍ଗରେ ହୋମ୍ ଆଣ୍ଡ ଲଭ୍ ବିଷୟରେ କ'ଣ ଆଲୋଚନା କରିଥାନ୍ତି। Question number 4, why does bitterness arises? କାହିଁକି ତିକ୍ତତା ଆସିଥାଏ, ବିରକ୍ତି ଭାବ ସବୁ ଆସିଥାଏ କାହିଁକି? ଏହାର ଆନ୍ସର୍ ହେବ, home become a place of peace and happiness. କ'ଣ ଘରଟି ହୋଇଥାଏ କ'ଣ ନା ଗୋଟେ ଶାନ୍ତିର ଏବଂ ଖୁସିର ଗୋଟେ ସ୍ଥାନ ହୋଇଥାଏ। If love is found in the heart of everyone at home, ଯଦି ସେଇ ଘରେ ସମସ୍ତଙ୍କ ହୃଦୟରେ କ'ଣ ନା ସ୍ନେହ ଭରି ରହିଥାଏ, love binds each member of the family. ସେ କ'ଣ ସେଇ ସ୍ନେହରେ ସମସ୍ତ ପରିବାର ସଦସ୍ୟଙ୍କୁ ବାନ୍ଧି ରଖିଥାଏ। If love is withdrawn, ଯଦି କ'ଣ ସ୍ନେହଟି ଅପସରିଯାଏ, ଗାୟବ ହେଇଯାଏ, ତାହେଲେ କ'ଣ ହେବ? Love does not remain in heart. ଯଦି ପରିବାର ସଦସ୍ୟଙ୍କ ମଧ୍ୟରେ କ'ଣ ସେ ଯେଉଁ ସ୍ନେହ, ଯଦି ସେ ଘରର ସମସ୍ତଙ୍କ ସଦସ୍ୟଙ୍କ ହୃଦୟରେ ଯଦି ସ୍ନେହ ରୁହେ ନାହିଁ, ତାହେଲେ କ'ଣ ହେବ? ସେତେବେଳେ bitterness arises in the family. ସେତେବେଳେ ପରିବାରରେ ବିରକ୍ତି ଭାବ, ତିକ୍ତତା ଭାବ ସବୁ ଆସିବ। Question number 5, when does one have a winning position? କେତେବେଳେ ଜଣେ ବିଜୟୀର ସ୍ଥାନ ପାଇଥାଏ ନା, one has a winning positions when he or she success in getting home and love together. ଯଦି କେହି କ'ଣ ସେ ପୁରୁଷ ହୋଇଥାନ୍ତୁ କି ସ୍ତ୍ରୀ ହୋଇଥାନ୍ତୁ, ଯଦି ସେ ହୋମ୍ ବି ଏବଂ ଲଭ୍ ବି ଯଦି ଏକା ସହିତ ପାଇଥାନ୍ତି, ତାହେଲେ ସେ ବିଜୟୀର ସ୍ଥାନ ପାଇଥାନ୍ତି। Question number 6, what are the three important words in the last two lines which convey the poet ideas? ଶେଷ ଦୁଇ ଧାଡ଼ିରେ କ'ଣ ତିନୋଟି ଇମ୍ପୋର୍ଟାଣ୍ଟ ଶବ୍ଦ ଅଛି ଯାହାକି କବିଙ୍କ ଅନୁଭବକୁ ପରିପ୍ରକାଶ କରୁଛି ନା ସେ ୱାର୍ଡ଼ ଗୁଡ଼ିକ ହେଉଛି heaven, home and love are the three important words in the last two lines which convey the poet's idea how love exists in heaven, home and sorry, exist in heaven and home. Last question, what message does the poet have for those who have both home and love? ଯେଉଁମାନଙ୍କର ଉଭୟ ଘର ଏବଂ କ'ଣ ସ୍ନେହ ପ୍ରେମ ରହିଛି, କବି ସେମାନଙ୍କର ପାଇଁ କ'ଣ ମେସେଜ ଦେଇଛନ୍ତି? Answer, the poet said message, ଗୋଟେ ସନ୍ଦେଶ ଦେଇଛନ୍ତି କ'ଣ, for those who have both home and love, ଯାହାଙ୍କ ପାଖରେ ହୋମ୍ ଆଣ୍ଡ ଲଭ୍ ଅଛି, that they will sing the glory of home and love that makes them happy for whole day and make the song divine. ଏଥିରେ କ'ଣ କୁହାଯାଉଛି ନା ଯାହାଙ୍କ ପାଖରେ ଦୁଇଟି ଯାକ ଅଛି, କ'ଣ ଅଛି, ହୋମ୍ ଅଛି ଏବଂ ଲଭ୍ ଅଛି, ତାହେଲେ କ'ଣ ସେମାନଙ୍କର ଶୋଭା ବଢ଼ିଥାଏ, ଗ୍ଲୋରି ଆଣ୍ଡ କ'ଣ that and make their song divine. ଏବଂ ତାଙ୍କୁ କ'ଣ ସେମାନେ ଦିନସାରା କ'ଣ ଗୀତ ଗାଇ ଚାଲିଥାନ୍ତି, ସେମାନଙ୍କୁ ବହୁତ ଖୁସି ଲାଗେ। କ'ଣ ପାଇଁ? ତାଙ୍କ ପାଖରେ ହୋମ୍ ଅଛି ଏବଂ ଲଭ୍ ଅଛି। That's it. ତାପରେ ଜି ସେକ୍ସନରେ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି। ଦେଖ, ବ୍ଲାଙ୍କ ଗୁଡ଼ିକ ଦିଆଯାଇଛି, dash, fill in the blank. ତାହେଲେ ଏଥିରେ କ'ଣ ହେବ? Home without love is dash, କ'ଣ ହେବ? Bitterness. Love without home is often dash, pain. Somehow they travel, କ'ଣ ହେବ? Hand and glove. ଏ ଥିଲା ଆକ୍ଟିଭିଟି 1। ଆକ୍ଟିଭିଟି 2ରେ କ'ଣ ଅଛି? ଏଥିରେ ମଧ୍ୟ ଫିଲ୍ ଇନ୍ the blanks ଅଛି। Dash is a place where angels talk, କେଉଁଠି ନା ହେଭେନ୍ରେ। Love can seldom exist without କ'ଣ? Home. Home and love are sweet because they contain, ସେମାନେ କ'ଣ ଧାରଣ କରିଥାନ୍ତି ନା the wide and gracious range of speech. ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ଏହାକୁ ଭଲ ଭାବରେ ବୁଝିକି ପ୍ରାକ୍ଟିସ୍ କରିବ।